ଜୟ ଜଗନ୍ନାଥ। ଆପଣମାନଙ୍କୁ ଭିଲେଜ କା ଲିପିଆ ୟୁଟ୍ୟୁବ୍ ଚ୍ୟାନେଲରେ। ଯଦି ଆପଣମାନେ ଏଇ ଚ୍ୟାନେଲରେ ନୂଆ ଅଛନ୍ତି ଆଉ ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଭିଲେଜ ଗାର୍ଲ ଲିପିକାର ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ ଆଉ ଆପଣ ନୂଆ ନୂଆ ଡେଲି ଗୋଟେ ଗୋଟେ ଭିଡ଼ିଓ ଆପଣ ନିହାତି ପାଇପାରିବେ ଆଉ ଚ୍ୟାନେଲ୍ ଆଉ ଭିଡ଼ିଓକୁ ନିହାତି ଏନ୍ଜୟ କରିପାରିବେ। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ଟପିକ୍ ନେଇ ଆସିଛି, ଯାହାଦ୍ୱାରା ଆପଣମାନେ ଜଲ୍ଦି ଜଲ୍ଦି ଟଙ୍କା କମେଇ ପାରିବା। ଯେଉଁମାନେ ଘରେ ବସୁଛନ୍ତି, ବହୁତ ଜଲ୍ଦି ମାନେ ବହୁତ ପଇସା କମେଇ ପାରିପାରିବେ। ଆଉ ଇଣ୍ଟରେଷ୍ଟିଂ ଗେମ୍ ମଧ୍ୟ। ଗେମ୍ଟି କେମିତି କ'ଣ ଡାଉନଲୋଡ଼୍ ମାରିବେ, ନିହାତି ଭିଡ଼ିଓଟାକୁ ଦେଖନ୍ତୁ। ତାପରେ ମୁଁ ନିହାତି ଆପଣମାନଙ୍କୁ ଭିଡ଼ିଓ ବିଷୟରେ, ଆର୍ନିଂ ବିଷୟରେ କହୁଛି। ଘରେ ବସି କିଏ ଟଙ୍କା କମେଇବା ପାଇଁ ଚାହୁଁନି? କ'ଣ ଆପଣ କମେଇବା ପାଇଁ ଚାହୁଁନାହାନ୍ତି ନା ମୁଁ କମେଇବା ପାଇଁ ଚାହୁଁନାହିଁ? ତ ଏମିତି କିଛି ଟ୍ରେଡ଼ିଂ ଆପ୍ ଥାଏ, ଏମିତି କିଛି ଆପ୍ ଥାଏ, ଯେଉଁ ଆପ୍ ବିଷୟରେ ଆମର ସବୁ ୟୁଟ୍ୟୁବର ଯେତିକି, ମୁଁ ଯେଉଁ ଭଳିଆ, ଆଉ ମୁଁ ତ କମ୍ ସବସ୍କ୍ରାଇବର ୟୁଟ୍ୟୁବର, ତ ଅଦର ସବସ୍କ୍ରାଇବର ବା ୟୁଟ୍ୟୁବର ଭାଇମାନେ, ଭଉଣୀମାନେ ଯେ ଏଇଭଳି କି ବହୁତ ଆପ୍ କୁହନ୍ତି। ଆଉ ମୁଁ ବି ଆଜି ଗୋଟେ ଆପ୍ ବିଷୟରେ, ପ୍ରମୋସନ୍ କଥା କେହି କୁହନ୍ତିନି ଭାଇ, ମୁଁ କହୁଛି ପ୍ରମୋସନ୍ ବିଷୟରେ। ତ ଏଇଠି ଦେଖିପାରୁଥିବେ, ଗୋଟେ ମୁଁ ଆପ୍ ବିଷୟରେ କହୁଛି। ଆଉ ଏଇ ଆପ୍ର ପ୍ରମୋ କୋଡ଼୍, ମୋ ପ୍ରମୋ କୋଡ଼୍ ୟୁଜ୍ କରନ୍ତୁ, ଭିଲେଜ୍ ଗାର୍ଲ ଲିପିକା ପ୍ରମୋ କୋଡ଼୍। ଆଉ କମେଣ୍ଟ ବକ୍ସରେ ମୁଁ ତା'ର ଲିଙ୍କ୍ ଦେଇଦେଇଛି, ଆପଣମାନେ ଲିଙ୍କ୍ ଯାଆନ୍ତୁ ଆଉ ଡାଉନଲୋଡ଼୍ କରନ୍ତୁ। ବହୁତ ମାନେ ଦେଖି ଚାହିଁ ଖେଳନ୍ତୁ ଆଉ ନିଜର ଆର୍ନିଂ ଜିତନ୍ତୁ। ଏଇଠି କେମିତି ୱିଡ୍ରାଲ୍ ହେବ, କେମିତି ଡିପୋଜିଟ୍ ହେବ, ସେଇଟା ଆପଣମାନେ ଜାଣିଥିବେ। ତ ଏମିତି କରିକି ଆପଣମାନେ ଖେଳନ୍ତୁ ଆଉ ବହୁତ ଜଲ୍ଦି ପଇସା କମାନ୍ତୁ। ଆଉ ଖେଳ ମାନେ ଏ ଯେଉଁ ଅଭ୍ୟାସ ଲାଗିପାରେ, ଦେଖି ଚାହିଁ ଖେଳନ୍ତୁ। ତ ଏମିତି ବହୁତ ଜଣ କୁହନ୍ତି। ଦୟାକରିକି ଏଇ ଫ୍ରଡ଼୍ ଠାରୁ ନିହାତି ନିଜକୁ ବଞ୍ଚାନ୍ତୁ। ଆଉ ଜଲ୍ଦି ଏଇଟା ଭାବୁଛନ୍ତି ଆମେ ବସି ଶୋଇକି ପଇସା କମେଇ ଦେବୁ କି କ'ଣ କରିବୁ, ଭାଇ, ଏଇ ଠକାମି ଠାରୁ ପ୍ରଥମେ ବଞ୍ଚନ୍ତୁ। ଆଜିକାଲି ସେମିତି କହିବାକୁ ଗଲେ ସବୁ ୟୁଟ୍ୟୁବର, 99% ୟୁଟ୍ୟୁବର ଯେଉଁମାନେ ଆପ୍ ପ୍ରମୋସନ୍ କରନ୍ତି ଆଉ ଦେଖନ୍ତିନି ଯେ ଆମ ସବସ୍କ୍ରାଇବରମାନଙ୍କ ପାଇଁ, ସବସ୍କ୍ରାଇବର ମାନେ ଭଗବାନଙ୍କ ସହିତ ସମାନ ବି ମୁଁ କହିବାକୁ ଛଡ଼ା ମୋ ପାଇଁ ମାନେ। ତ ସେମାନଙ୍କ ପାଇଁ ଯେଉଁଟା ଭଲ ସେଇଟା ଭାଇ କର। ନିଜେ ଆମେ ତାଙ୍କ ଦେଇକି ବଢ଼ୁଛୁ ଆଗକୁ, ତ ତାଙ୍କୁ କିଛି ଖରାପ ଜିନିଷର ପ୍ରମୋସନ୍ ପାଇଁ, ପଇସା ପାଇଁ ଆମେ ତାଙ୍କୁ ଗୋଟେ ଖରାପ ଜାଗାରେ ପହଞ୍ଚୁଛନ୍ତି। ଏମିତି ବି ବହୁତ ଆପ୍ ଅଛି, ମୁଁ ବି ସେ ଫ୍ରଡ଼୍ରେ ଶିକାର ହେଇଛି। ଆପଣମାନେ ଭୁଲରେ କୌଣସି ବି ୟୁଟ୍ୟୁବର, ଆପଣମାନଙ୍କର ଯେଉଁ ବି ୟୁଟ୍ୟୁବର ଅଛନ୍ତି, ୟୁଟ୍ୟୁବର ଯିଏ ଭଲ ଚାହୁଁଥିବ ନା, ସେ କେବେ ବି ଏଭଳି ଫ୍ରଡ଼୍ ପ୍ରମୋସନ୍ କି ଯାହା ବି ଆପ୍ ଭାଇ ହଉ, କେବେ ବି ସେ ପ୍ରମୋସନ୍ କରିବନି। ଆଉ ଏମିତି କିଛି ଅନଲାଇନ୍ ପ୍ଲାଟଫର୍ମ ନାହିଁ ଭାଇ। ଦେଖ, ଏସବୁ ଆପ୍ରେ କେବଳ ପଇସା ବର୍ବାଦ ହେବ। ମୁଁ ନିଜେ 1500 ଟଙ୍କା ଭାଇ ଲସ୍ କରିଛି। ଆଉ ଏମିତି ଆହୁରି ଲୁଡ଼ୁ ଫୁଡ଼ୁ ଖେଳିକି, ଲୁଡ଼ୁ ଥରେ ମନୋଜ ଦେ ଭାଇଙ୍କ ଭିଡ଼ିଓ ଦେଖୁଥିଲି, ଲୁଡ଼ୁ ହିନ୍ଦୀ କହିଲେ ଖେଳିବା ପାଇଁ। ଭାଇ ଦେଖ, ଲୁଡ଼ୁ ହିନ୍ଦୀ ମୁଁ ବି ନିଜେ ଖେଳୁଥିଲି ଆଉ ଖେଳିଲା ପରେ ମୋର 50 ଟଙ୍କା ଲସ୍ ହେଲା ଯେମିତି, ମୁଁ ତାକୁ ଡିଲିଟ୍ କରିଦେଲି। ଭାଇ ଦେଖ, ସବୁ କିଛି ଠିକ୍ଠାକ୍ ଚାଲିବ, ଦୁଇ ବାଜି ତୁମକୁ ଜିତେଇ ଦେବେ। ଠିକ୍ ଯେତେବେଳେ ଦାନି ପାଚିବା ପାଇଁ ଯାଉଥିବ, ସେଇ ଟାଇମ୍ରେ ହିଁ ତା ଦାନି ଟାଣିବ, ତମ ଦାନି ଟାଣିବନି। ଭାଇ, ଏସବୁ କି ମାନେ ଏସବୁ ଫ୍ରଡ଼୍। ତୁମକୁ ଦୁଇ ବାର ଜିତେଇକି ମାନେ ଅଧିକ ପଇସା ଲଗେଇବା ପାଇଁ ସେ ଆପ୍ ଚାହିଁବ ଆଉ ତୁମଠୁ ପଇସା ଲୁଟିବା ପାଇଁ ହିଁ ଚାହିଁବ। ଯଦି ଆପଣମାନେ ଏସବୁକୁ ବିଶ୍ୱାସ କରୁଥିଲେ ବା କାହା କାହା ସହିତ ଏସବୁ ଠକାମି ହେଇଛି, ନିହାତି କମେଣ୍ଟ ବକ୍ସ ତଳେ କମେଣ୍ଟ କରନ୍ତୁ। ଆଉ ଯଦି ଆପଣମାନେ ଏଇ ଫ୍ରଡ଼ର ଶିକାର ହେଇଛନ୍ତି, ଆହୁରି ଗୋଟେ ବିଗେଷ୍ଟ ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ କହୁଛି। ତ ଭାଇ, ଯେଉଁମାନେ ଆକାଉଣ୍ଟ ଆଡ଼୍ କରୁଛ, ଏସବୁ ଗେମ୍ରେ ଆକାଉଣ୍ଟ ଆଡ଼୍ କରୁଛ, ସେମାନେ ବି ଆକାଉଣ୍ଟ ଆଡ଼୍ ଟିକେ ଦେଖିକି କରୁଛ, ମାନେ କରୁଥିବ। ମାନେ ଏମିତିକି ବି ବହୁତ ସାରା ଫ୍ରଡ଼୍ ଆଉ ବହୁତ ସାରା ସ୍କାମ୍ ହେଉଛି। ଯେଉଁ ସବୁ ଆପ୍ ଆମେ ତା'ର ପରମିସନ୍ ସବୁ ଦେଇ ଦେଇଥାନ୍ତି ଆଉ ଅଟୋ ପେମେଣ୍ଟ ବି ଗୋଟେ ଗୋଟେ ବେଳେବେଳେ କରିଦିଅନ୍ତି। ଆଉ ଯେଉଁଥିପାଇଁ ମାନେ ଆପେ ଆପେ ତୁମେ ଡିଲିଟ୍ କରିସାରିଲା ପରେ ବି ସେ ଆପ୍, ଯେହେତୁ ତୁମେ ଦୁଇ ଚାରି ବାର ହାରିଯିବ, ଆପ୍ ଡିଲିଟ୍ କରିବ, କିନ୍ତୁ ଆପଣମାନେ କ୍ଲିଅର୍ କ୍ୟାଚ୍ କରିନଥାନ୍ତି। ବହୁତ ଜଣ ଏମିତି କ୍ଲିଅର୍ ବି କ୍ୟାଚ୍ କରିନଥାନ୍ତି, ଯାହାଦ୍ୱାରା ଆମର ସବୁ ଡାଟା ତାଙ୍କ ପାଖରେ ରହିଯାଇଥାଏ। ଆଉ ମେ ବି ଆକାଉଣ୍ଟରୁ ଏମିତିକି ବହୁତ ସାରା ବାଲାନ୍ସ ବି ଉଡ଼େଇ ନେବେ, ଆପେ ଆପେ ଉଡ଼େଇ ନେଇଥାଏ। ତ ଏମିତି ଠକାମି ଠାରୁ ବଞ୍ଚନ୍ତୁ। ଆଉ ମାନେ ଘରେ ବସିକି ଯେଉଁ ପଇସା ଇନକମ୍ କରିବା, ଟ୍ରେଡ଼୍ କରିବା, ଆଉ ସବୁ ବାୟୋ ତଳେ ଦିଆହେଇଥିବା ଲିଙ୍କରୁ ଡାଉନଲୋଡ଼୍ କରିବା ଆପ୍, ସେସବୁ ବନ୍ଦ। ତମର ଯିଏ ମେନ୍ ମାନେ ତମର ଯିଏ ୟୁଟ୍ୟୁବର ଅଛି, ଭାଇ ଅଛନ୍ତି, ଭଉଣୀ ଅଛନ୍ତି, ଯିଏ ତୁମେ ଯାହାକୁ ସବସ୍କ୍ରାଇବ୍ କରୁଛ, ତାଙ୍କ କିଛି ଆଡ଼ଭର୍ଟାଇଜମେଣ୍ଟ ଦେଖି ତୁମେ ଯଦି ଆପ୍ ଇନଷ୍ଟଲ୍ ବି କରୁଛ, ତ ଗୋଟେ କଥା ମନେ ରଖ, ସେ ଆପ୍ ପ୍ରମୋସନ୍ କରି ସେ ଆପ୍କୁ ବ୍ରାଣ୍ଡ ପ୍ରମୋସନ୍ କରାଯାଏ। ଆଉ ସେ ଆପ୍କୁ ପ୍ରମୋସନ୍ କରିବା ପାଇଁ ତୁମର ଯିଏ ବି ପ୍ରମୋସନ୍ କରୁଥାନ୍ତି, ସେମାନେ ପଇସା ଅଲରେଡ଼ି ସେ କମ୍ପାନୀ ତରଫରୁ ନେଇସାରିଥାନ୍ତି। ନେଇକି ଆପଣମାନଙ୍କୁ ଖାଲକୁ ମାନେ ପଠାନ୍ତି ଯେ ତୁମେ ଯାଅ ଆଉ କିଛି ଆର୍ନିଂ କର। ସେମିତି କିଛି ଭାଇ ଆର୍ନିଂ ନାହିଁ। ଯଦି ସେମିତି ହେଇଥାନ୍ତା ତ ସମସ୍ତେ ସେଇ ଅନଲାଇନ୍ ଆପ୍ରୁ ଆର୍ନିଂ କରିଥାନ୍ତେ। ସେ ନିଜ ଖେଳାଳି ବି ଆପଣମାନଙ୍କୁ ସ୍କ୍ରିନ୍ରେ ଦେଖେଇ ଦିଅନ୍ତୁ, ଆମେ ଥରେ ଖେଳିକି ଜିତି ହେଇଛୁ। ଏସବୁ ସେ ଆପ୍ର ଚକ୍କର ଥାଏ ଭାଇ। ସେ ଆପ୍ ଜରିଆରେ ଏମାନେ ଜିତନ୍ତି ଆଉ ଗୋଟିଏ ସ୍କ୍ରିନ୍ରେ ଦେଖେଇ ଦିଅନ୍ତି ଆପଣମାନଙ୍କୁ। କାହିଁ ସେ ୟୁଟ୍ୟୁବର ତ ସେଇ ଆଉ ଖେଳିକି ୟୁଟ୍ୟୁବ୍ କାହିଁ ନ ଛାଡ଼ି ଦେଉଛି ସିଏ? କାହିଁ ସେ ଆପ୍ ଖେଳିକି ସେ କ'ଣ ପାଇଁ ବହୁତ ସାରା ପଇସା ଇନକମ୍ ନ କରିପାରୁଛି? ତ ଥରେ ଭାବନ୍ତୁ। ଆଉ ଯେଉଁମାନେ ଏଇସବୁ କାମ କରୁଛ ଭାଇ, ନ ଭାଇ କରୁଛ ବା କରୁବ ବୋଲିକି ଭାବିଛ, ଏସବୁ ଫ୍ରଡ଼ରୁ, ଠକାମି ଠାରୁ ନିଜେ ବଞ୍ଚନ୍ତୁ, ନହେଲେ ଜୀବନ।
ସାରାର କଷ୍ଟ ମେହନତର ଯେତିକି ଟଙ୍କା ଆପଣମାନେ ଆକାଉଣ୍ଟରେ ରଖିଥିବେ, ସଙ୍ଗେ ସାଙ୍ଗେ ଆକାଉଣ୍ଟ ଖାଲି ହେଇଯିବ, ଜିରୋ ହେଇଯିବ। ତ ଦେଖି ଚାହିଁକି ଭାଇ ଏ କାମ କରନ୍ତୁ। ମୋର ସୋସିଆଲ ମିଡ଼ିଆକୁ ଆସିବାର କାରଣ ଏମିତି ଥିଲା ଆଉ ଏତିକି କିଛି ବୁଝେଇବାର ଥିଲା। ଭାଇ, ପଇସା ଯଦି ଏଇ ବାଟରେ ଇନକମ୍ କରି ହୁଅନ୍ତା ନା, ତ ମୁଁ ଭାଇ ବିଶ୍ୱାସ କରିବିନି ଭାଇ, ଆଜିକା ଡେଟ୍ରେ କେହି କାହାର ନିଏ। ତ ସମସ୍ତେ ଚାହାନ୍ତି କିଛି କିଛି ଆର୍ନିଂ କରିବା ପାଇଁ, ସୋସିଆଲ ମିଡ଼ିଆରେ ହଉ, ସହଜ ଉପାୟରେ ପଇସା ଆର୍ନିଂ କରିବା ପାଇଁ ଚାହାନ୍ତି। ତ ଭାଇ ଦେଖ, ସେମିତି କିଛି ପ୍ଲାଟଫର୍ମ ନାହିଁ ଯେ ତୁମେ ସହଜ ଉପାୟରେ ତୁମ ପଇସା ଇନକମ୍ କରିକି ଆଗକୁ ବଢ଼ିଯାଅ। ସେମିତି ହେଇଥିଲେ ଭାଇ, ମୁଁ ମାନେ କିଛି ପଇସା ଇନକମ୍ କରିବା ପାଇଁ, ଗୋଟେ ମୋବାଇଲ ରିଚାର୍ଜ କରିବା ପାଇଁ ମୁଁ ଏତେ ଷ୍ଟ୍ରଗଲ୍ କରନ୍ତିନି। ତ ମୁଁ ବର୍ତ୍ତମାନ ଟେଲର କାମ ଶିଖିବା ପାଇଁ ଯାଉଛି, ତା ଦେହରେ ୟୁଟ୍ୟୁବ୍। ଭାଇ, ମୁଁ ଠିକ୍ 8:30 ବେଳେ ସକାଳୁ ଯାଉଛି, ଯିବି ଆଜି, ଆଉ 2ଟା ବେଳେ ଆସିବି। 2ଟା ବେଳେ ଆସିକି ପୁଣି ଖାଇ ପିଇ ଦେଇକି 3:30 କି 4ଟା ଭିତରେ ମୁଁ ପୁଣି ପଳେଇ ଯାଉଛି, ଆସୁଛି ସଞ୍ଜ ଟାଇମ୍ର। ତ ମୁଁ ଭାଇ ଏଠି କାମ ଶିଖିବାର ମତଲବ, ମୁଁ କାମ ଶିଖି ସାରିଲା ପରେ, ଟେଲରଟା ଆଣି ସାରିଲା ପରେ କିଛି ଆର୍ନିଂ କରିବି ଆଉ ତା ଜରିଆରେ ମୁଁ ନିଜକୁ ଟିକେ ମେଣ୍ଟେନାନ୍ସ ଠିକ୍ଠାକ୍ ରଖିବି। ତ ମୁଁ ଜାଣିନି, ୟୁଟ୍ୟୁବରୁ କିଛି ୱାନ୍ସ ରଖିନି ମୁଁ, ତଥାପି ମୁଁ ମୋ କର୍ମ କରି ଚାଲିଛି ଭାଇ, ଦେଖାଯାଉ। କିନ୍ତୁ ଆପଣମାନେ ଏଇ ଠକାମି ଠାରୁ ବଞ୍ଚନ୍ତୁ ଭାଇ, ନିଜ ଗୋଡ଼ରେ ଷ୍ଟାଣ୍ଡ ହେଇକି, ମାନେ ନିଜେ ଯେଉଁ କୁହନ୍ତି ନା, ଖଟିଣି ମେହନତର ପଇସା କମେଇବା ଶିଖନ୍ତୁ। ଏସବୁ ଆପ୍ ଭାଇ ଫ୍ରଡ଼୍। ଆଉ ଯେତିକି ବି ତୁମ ଆକାଉଣ୍ଟରେ ଯେତିକି ବି ତୁମ ମୂଲ୍ୟବାନ ପଇସା ଅଛି ଭାଇ, 10 ଟଙ୍କା ହେଉନା କାହିଁକି, ତାକୁ ବଞ୍ଚାନ୍ତୁ। ଏସବୁ ଫ୍ରଡ଼୍ ଆପ୍ରୁ ନିଜକୁ ବଞ୍ଚାନ୍ତୁ ଆଉ ଫ୍ରଡ଼୍ ୟୁଟ୍ୟୁବରମାନଙ୍କ ଠାରୁ ବି ବଞ୍ଚନ୍ତୁ, ଯେଉଁମାନେ ଆମକୁ ବିଶ୍ୱାସ ଦେଇକି ବିଶ୍ୱାସଘାତକ କରନ୍ତି। ମୋତେ ଗୋଟେ କଥା କୁହନ୍ତୁ, ସେମାନେ କ'ଣ ଆମ ଲସ୍ର ଭରପୂରଣ କରନ୍ତି କି? କରନ୍ତିନି। ତ ତାଙ୍କ କଥାରେ ପଡ଼ନ୍ତୁନି। ଆଉ ଦୁନିଆ ଏତେ ଅନ୍ଧ ନାହିଁ ଭାଇ, ଭିତରକୁ ଜମା ଯାଆନ୍ତୁନି। ମୁଁ ନିଜେ ଦୁଇ ଚାରିବାର ଫସିଛି ଆଉ ଆପଣମାନଙ୍କୁ ସଜେସନ୍ ଦେଉଛି, ଏସବୁଠାରୁ ଦୂରେଇ ରୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ, ଇନଫର୍ମେସନ୍ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ମୁଁ ଆପଣମାନଙ୍କ ଲିପିକା। ଏଇ ତ ଏତେ ସବୁ ଇନଫର୍ମେସନ୍ ଦେଲା ପରେ ଆପଣ ସବସ୍କ୍ରାଇବ୍ କରୁନାହାନ୍ତି। ଜୟ ଜଗନ୍ନାଥ। କାଲିର ନୂଆ ଟପିକ୍କୁ ନେଇକି ମୁଁ ଭିଡ଼ିଓ କରୁଛି, ଆପଣମାନେ ରୁହନ୍ତୁ। ଜୟ ଜଗନ୍ନାଥ।